ପ୍ରଣାମ ଆପଣଙ୍କୁ। ଚାରି ବେଦ ମଧ୍ୟରେ ଗାୟତ୍ରୀ ସମ ଅନ୍ୟ କୌଣସି ମନ୍ତ୍ର ନାହିଁ। ସମ୍ପୂର୍ଣ୍ଣ ବେଦ, ଯଜ୍ଞ, ତପ ଆଦି ଗାୟତ୍ରୀର ଏକ କଳା ସହିତ ମଧ୍ୟ ତୁଲ୍ୟ ନୁହନ୍ତି। ବିଶ୍ୱାମିତ୍ର। ପୁସ୍ତକର ନାମ ଗାୟତ୍ରୀର ସ୍ୱରୂପ ଏବଂ ରହସ୍ୟ। ପୁସ୍ତକ ପରିଚୟ। କ୍ୱଚିତ୍ ଆମେ ଲୋକମାନଙ୍କୁ କହିବାର ଶୁଣିବାକୁ ମିଳିଥାଏ ଯେ ଏହି ସଂସାରରେ ବହୁତ ଦୁଃଖ ଅଛି, କିନ୍ତୁ ଆମେ କେବେ ବିଚାର କରିଛନ୍ତି କି ସେହି ସବୁ ଦୁଃଖର କାରଣ କ'ଣ? ସଂସାରରେ ଯେତେ ଦୁଃଖ ଅଛି ତାହାର ତିନୋଟି କାରଣ ଥାଏ, ଯଥା ଅଜ୍ଞାନ, ଅଭାବ, ଆସକ୍ତି। ଏବେ ପରବର୍ତ୍ତୀ ପ୍ରଶ୍ନ ଉଙ୍କି ମାରେ ଯେ ସେହି ସବୁ ଦୁଃଖର ନିବାରଣ କ'ଣ ଅଟେ? ଏହି ତିନି ଦୁଃଖକୁ ଗାୟତ୍ରୀର ସୂଚନା ପ୍ରକୃତିର ତିନି ଧାରାର ସଦୁପଯୋଗ ଦ୍ୱାରା ଦୂର କରାଯାଇପାରିବ। ହ୍ରିଂ ଶକ୍ତି ଦ୍ୱାରା ଅଜ୍ଞାନ, ଶ୍ରୀଂ ଶକ୍ତି ଦ୍ୱାରା ଅଭାବ ଏବଂ କ୍ଲିଂ ଶକ୍ତି ଦ୍ୱାରା ଆସକ୍ତିକୁ ଦୂର କରାଯାଇପାରିବ। ଗାୟତ୍ରୀ ଭକ୍ତିର ହିଁ ସ୍ୱରୂପ ଅଟନ୍ତି। ଯେଉଁଠି ଭକ୍ତିରୂପୀ ଗାୟତ୍ରୀ ଅଛନ୍ତି, ସେଠାରେ ଶ୍ରୀନାରାୟଣଙ୍କ ନିବାସ ହେବାର କୌଣସି ସନ୍ଦେହ ନାହିଁ। ପରମାତ୍ମାଙ୍କ ଶକ୍ତି ହିଁ ଗାୟତ୍ରୀ ଅଟନ୍ତି। ଯିଏ ଗାୟତ୍ରୀ ନିକଟକୁ ଯାଏ, ସେ ଶୁଦ୍ଧ ହୋଇକରି ରହେ। ଆତ୍ମକଲ୍ୟାଣ ପାଇଁ ମନର ଶୁଦ୍ଧି ଆବଶ୍ୟକ ଅଟେ। ଗାୟତ୍ରୀ ଉପାସକଠାରେ ତେଜସ୍ୱିତାର ଅଭିବୃଦ୍ଧି ସ୍ୱାଭାବିକ ଅଟେ। ତେଜସ୍ୱୀ ଏବଂ ମନସ୍ୱୀ ବ୍ୟକ୍ତି ସ୍ୱଭାବତଃ ପ୍ରତ୍ୟେକ ଦିଗରେ ସହଜ ସଫଳତା ପ୍ରାପ୍ତ କରିଥାଏ। ପୁସ୍ତକର କିଛି ପ୍ରଶ୍ନ। ବେଦର ଜନନୀ କିଏ? ଗାୟତ୍ରୀକୁ ତ୍ରିପଦା କାହିଁକି କୁହାଯାଇଛି? ଗାୟତ୍ରୀ ସାଧନାର ଉଦ୍ଦେଶ୍ୟ କ'ଣ? ପରମାତ୍ମାର ଶକ୍ତି କାହାକୁ କୁହାଯାଇଛି? ବେଦ କାହାର ଭଣ୍ଡାର ଘର ଅଟେ? ଏହିପରି ଅନେକ ପ୍ରଶ୍ନର ଉତ୍ତର ନେଇ ଆପଣଙ୍କ ସମକ୍ଷ ପ୍ରସ୍ତୁତ ଏକ ଲଘୁ ପୁସ୍ତକ, ଯାହା ଗାୟତ୍ରୀର ସ୍ୱରୂପ ଏବଂ ରହସ୍ୟ ଆମ ସମସ୍ତ ସମକ୍ଷ ପ୍ରକଟ କରିଛି। ପୁସ୍ତକର କିଛି ଅଂଶ। ଗାୟତ୍ରୀ ଉପାସନା ସର୍ବଶ୍ରେଷ୍ଠ, ସର୍ବୋପରି ଏହି ଅନାଦି ଉପାସନା ଅଟେ। ଅନ୍ୟ ଉପାସନା ପଦ୍ଧତି ନିଜ ଲକ୍ଷ୍ୟକୁ ପ୍ରାପ୍ତ କରିବାରେ ଅସମର୍ଥ ହୋଇପାରନ୍ତି, କିନ୍ତୁ ଗାୟତ୍ରୀ ଉପାସନାରେ ଏପରି କିଛି ଅସୁବିଧା ହୁଏ ନାହିଁ। ଗାୟତ୍ରୀ ବେଦର ଜନନୀ ଅଟେ। ଏହା ପାପନାଶକାରିଣୀ ଅଟେ। ଏହାଠାରୁ ଅଧିକ ପବିତ୍ର କରୁଥିବା ମନ୍ତ୍ର ସ୍ୱର୍ଗ ଏବଂ ପୃଥିବୀରେ ନାହିଁ। ନରକରୂପୀ ସମୁଦ୍ରରେ ପଡ଼ିବା ବାଲାକୁ ହାତ ଧରି ବଞ୍ଚେଇବା ବାଲା ଗାୟତ୍ରୀ ହିଁ ଅଟେ। ତାହାଠାରୁ ଉତ୍ତମ ସ୍ୱର୍ଗ ଏବଂ ପୃଥିବୀରେ କେହି ନାହାନ୍ତି। ଯେଉଁମାନେ ଆତ୍ମଶକ୍ତିକୁ ଆଦ୍ୟଶକ୍ତି ସହିତ ଯୋଡ଼ିବାର ବିଦ୍ୟାକୁ ଜାଣନ୍ତି, ସେମାନେ ନିଜକୁ ସୁସନ୍ତତି ସିଦ୍ଧ କରନ୍ତି। ସେମାନେ ଗାୟତ୍ରୀ ରୂପୀ ସର୍ବଶକ୍ତିମାନ ମାତାଙ୍କଠାରୁ ଯଥେଷ୍ଟ ଲାଭ ପ୍ରାପ୍ତ କରି ନିଅନ୍ତି। ଯେଉଁପରି ଫୁଲର ସାର ମହୁ, ଦୁଧର ସାର ଘିଅ ଅଟେ, ସେହିପରି ସମସ୍ତ ବେଦର ସାର ଗାୟତ୍ରୀ ଅଟେ। ସଦ୍ବୁଦ୍ଧି ଦ୍ୱାରା ସତ୍ମାର୍ଗରେ ପ୍ରଗତି ହୋଇଥାଏ ଏବଂ ସତ୍କର୍ମ ଦ୍ୱାରା କୌଣସି ପ୍ରକାରର ସୁଖର ଅଭାବ ରହେ ନାହିଁ। ଗାୟତ୍ରୀ ସଦ୍ବୁଦ୍ଧିର ମନ୍ତ୍ର ଅଟେ, ସେଥିପାଇଁ ଏହାକୁ ମନ୍ତ୍ରର ମୁକୁଟମଣି କୁହାଯାଇଛି। ମନ୍ଦମତି, କୁମାର୍ଗଗାମୀ ଏବଂ ଅସ୍ଥିରମତି ମଧ୍ୟ ଗାୟତ୍ରୀର ପ୍ରଭାବରେ ଉଚ୍ଚ ପଦ ପ୍ରାପ୍ତ କରିନିଏ। ତାଙ୍କର ସଦ୍ଗତି ହେବା ନିଶ୍ଚିନ୍ତ ଅଟେ। ଯିଏ ପବିତ୍ରତା ଏବଂ ସ୍ଥିରତା ପୂର୍ବକ ଗାୟତ୍ରୀର ଉପାସନା କରନ୍ତି, ସେମାନେ ଆତ୍ମଲାଭ ପ୍ରାପ୍ତ କରନ୍ତି। ପୁସ୍ତକର କିଛି ବିନ୍ଦୁ। ବ୍ରହ୍ମାଙ୍କର ସ୍ଫୁରଣରୁ ଗାୟତ୍ରୀର ପ୍ରାଦୁର୍ଭାବ। ଗାୟତ୍ରୀ ସାଧନାର ଉଦ୍ଦେଶ୍ୟ। ଆତ୍ମକଲ୍ୟାଣର ସର୍ବୋପରି ଉପାସନା। ଲେଖକଙ୍କ ବିଷୟରେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗ ଋଷି ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହିତ ବିଶିଷ୍ଟ ସାହିତ୍ୟ ସୃଜେତା, ଯିଏ 3200ରୁ ଅଧିକ ପୁସ୍ତକ ଲେଖିଛନ୍ତି। ଧନ୍ୟବାଦ।